ତ ଫାଇନାଲି ଏତେ ଦିନ ପରେ ଏପିଡର୍ମିକ୍ସର ସବସ୍କ୍ରିପସନଟା ନିଆହେଇଛି। ମାନେ ଏପିଡର୍ମିକ୍ସର କାମ କ'ଣ ଆଉ ସବସ୍କ୍ରିପସନ କେମିତି କ'ଣ ନିଅନ୍ତି ଆଉ ତାର ରିକ୍ୱାରମେଣ୍ଟସ୍ କ'ଣ, ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖ, ମୁଁ ତମକୁ ପୁରା କହିଦେବି କ'ଣ କେମିତି କରିବାର ଅଛି। ଆଉ ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି, ଆପଣମାନେ ଦେଖୁଛନ୍ତି ମାଡ଼। So without wasting any time, let's get start. ତ ଆଜି କଥା ହେବା ଆମେ ଏପିଡର୍ମିକ୍ ସାଉଣ୍ଡ ବିଷୟରେ, ସେଟା କ'ଣ, ତାର ଲାଇସେନ୍ସ କ'ଣ କେମିତି ନିଅନ୍ତି। ତ ଅବିକା ଗୋଟେ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ପୂର୍ବ ଭିଡ଼ିଓଟା ମୁଁ ପକେଇଥିଲି, ସେଇଟା ଅବିକା ରେଣ୍ଡର କରୁଛି, ତ ଏକ୍ସପୋର୍ଟ କରିଦେବା। ଆଉ ସେ ଭିଡ଼ିଓରେ ମୁଁ ପୁରା ଡିଟେଲ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ'ଣ କେମିତି ଅପଲୋଡ୍ସ କରନ୍ତି, ତ ପୁରା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡିଟେଲ୍ସ କହିଥିଲି। ଯଦି ସେ ଭିଡ଼ିଓଟା ଦେଖିନା, I ବଟନରେ ଲିଙ୍କ ପକେଇ ଦେଉଛି, ଯାଇକି ଦେଖିପାରିବ। ତ ଅବି ଏପିଡର୍ମିକ୍ସ ବିଷୟରେ କଥା ହେବା। ଆଉ ତ ଅବିକା ଆମେ କଥା ହେବା ଏପିଡର୍ମିକ୍ ସାଉଣ୍ଡ ବିଷୟରେ। ଏପିଡର୍ମିକ୍ ସାଉଣ୍ଡଟା କ'ଣ? ଏପିଡର୍ମିକ୍ ସାଉଣ୍ଡ ହେଉଛି ମ୍ୟୁଜିକ୍ ଲାଇସେନ୍ସିଂ ପ୍ଲାଟଫର୍ମଟା, ସେଟା ଗୋଟେ ଯୋଉଥିରେ କି ତମେ ପ୍ରିମିୟମ କ୍ୱାଲିଟିର ସାଉଣ୍ଡ ଟ୍ରାକ୍ସ ଆଉ ସାଉଣ୍ଡ ଇଫେକ୍ଟସ ଘରେ ପାଇପାରିବ। ତମେ ବହୁତ ଗୁରା ବ୍ଲଗର୍ସ ଆଉ ୟୁଟ୍ୟୁବର୍ସ ମାନଙ୍କୁ ଦେଖିଥିବ, ଯେମିତିକି ଫ୍ଲାଇଂ ବିଷ୍ଟ, ଗୌରବ ତନେଜା, ସେଇ ଗୋଟେ ପିଟର ମିକିନନ୍, ଡାନିଏଲ ସିଫର, ସୋମ ଜେନା ଭାଇ ଆମ ଓଡ଼ିଶାର, ତାଙ୍କର ଦେଖିଥିବ କେତେ ଭଲ ଭଲ audio quality, sound effect, sound tracks ଘରେ ପକାନ୍ତି ତାଙ୍କ ଭିଡ଼ିଓରେ। ସେମାନେ ତମେ ଭାବୁଥିବ ସେଗୁଡ଼ା ୟୁଟ୍ୟୁବରେ ଫ୍ରି, ମାନେ ବିନା କପିରାଇଟ୍ ସାଉଣ୍ଡ ଯୋଉ ୱେବସାଇଟ୍ ଅଛି ସେଥିରେ ମିଳୁଥିବ। ସେଗୁଡ଼ା ସିଏ ସେମିତି ନ ଆଣିକି ମାନେ ଏପିଡର୍ମିକ୍ ସାଉଣ୍ଡର ଲାଇସେନ୍ସ ନେଇକିନା ସେଗୁଡ଼ା ଯୋଉଥିରେ କି ତମେ ତାକୁ ପେ କରିବ ଭଲ ସାଉଣ୍ଡ ମାନେ ଅଡିଓ ପାଇଁକି, ଯୋଉଥିରେ କି ସେ ତମ ବିନା କପିରାଇଟରେ ତମକୁ ସାଉଣ୍ଡ, କାହିଁକିନା ତମେ ତାକୁ ପେ କରୁଛ କିଛିଟା ମନ୍ଥଲି ତାର ଅଛି, ଇୟର ବାଲା ମାନେ ଅଛି, ତମେ କିଛି ବି ତାକୁ ପେ କରିକି ନେଇପାରିବ। ତ ଅବିକା କଥା ହେବା ତାର ଆଡଭାଣ୍ଟେଜ କ'ଣ। ଆଡଭାଣ୍ଟେଜ ହେଉଛି ଏଇଆ ଯେ ତମେ ଯଦି ସେଇ ଅଡିଓ ଗୁଡ଼ା ତମ ଭିଡ଼ିଓରେ ୟୁଜ୍ କରୁଛ, ଯେମିତିକି ମୁଁ ମୋର ଭିଡ଼ିଓରେ ଯୋଉ ପକାଏ ଅଡିଓ କ୍ଲିପ୍ସ ଗୁଡ଼ା, ସେଗୁଡ଼ା ମୁଁ ଫ୍ରି ଟୁ ୟୁଜ୍ରେ ମାନେ ଡାଉନଲୋଡ୍ କରି ପକାଏ। ସେମାନେ କ'ଣ କରନ୍ତି ନା ଏପିଡର୍ମିକ୍ ସାଉଣ୍ଡରୁ ଡାଉନଲୋଡ୍ କରି ପକାନ୍ତି। ତାର ଆଡଭାଣ୍ଟେଜ ହେଉଛି ଯେ ତମେ ଯଦି ୟୁଟ୍ୟୁବରେ ସେ ଭିଡ଼ିଓଟା ପବ୍ଲିଶ କରୁଛ, ତାହେଲେ ୟୁଟ୍ୟୁବ ତମ ଭିଡ଼ିଓରେ କପିରାଇଟ୍ ବଜେଇବନି। ଆଉ ୟୁଟ୍ୟୁବ ତ ବଜେଇବନି ଛାଡ଼ ସେଇଟା, କାହିଁକିନା ତମେ ପେ କରୁଛ ତାକୁ। ତ ଅବିକା ତା ବିଷୟରେ କଥା ହେବା, କେତେ କ'ଣ ତାର ମନ୍ଥଲି ଆଉ ଇୟରଲି କେତେ ପେ କରିବାର ଅଛି, କେତେ ଟଙ୍କା କ'ଣ, ତ ମୁଁ ଅବିକା ପୁରା କହିଦେବି ତମକୁ। ତ ଅବିକା କଥା ହେବେ ଆମର, ତ ଅବିକା କଥା ହେବେ ଆପେ କହୁଛ, ତ ଅବିକା କଥା ହେବା ଆମର ଯୋଉ ପ୍ରାଇସିଂ ବିଷୟରେ, କ'ଣ ମନ୍ଥଲି କେତେ, ଇୟରଲି କେତେ, କ'ଣ କ'ଣ ଆସୁଛି, ମୁଁ ତମକୁ କହିଦେବି। ରୁହ ଦେଖେଇ ଦଉଛି। ଏଇଠି ମନିଟର ଏଇଠି ଛାଡ଼ ଓଲଟା ଦେଖାଉଥିବ। ଏଇଠି ଯୋଉ ପର୍ସନାଲ ଫାଷ୍ଟ ଅଛି, ସେଥିରେ ତମେ ଇନଷ୍ଟାଗ୍ରାମରେ ଯଦି ତମେ ଇନଷ୍ଟାଗ୍ରାମ କି ୟୁଟ୍ୟୁବରେ ଯଦି ତମେ ମ୍ୟୁଜିକ୍ ପକଉଛ, ତାହେଲେ ତମେ ଯୋଉ ଭିଡ଼ିଓ ଧନେ ପବ୍ଲିଶ କରୁଛ, ଅଡିଓ ଟ୍ରାକ୍ କି ସାଉଣ୍ଡ ଇଫେକ୍ଟ ଘରେ ୟୁଜ୍ କରୁଛ, ତାହେଲେ ତମକୁ କିଛି କପିରାଇଟ୍ ଘରେ ବାଜିବନି। ତ ମନ୍ଥଲି ଆସିବ ତମର ପର୍ସନାଲରେ $15, ମିନ୍ସ ତମକୁ 1000 ଭିତରେ, 1070 ପାଖାପାଖି ଆସିବ। ତମେ ଯଦି ଇୟରଲି ନଉଛ $144, ଏଇଟା ତମେ କାଲକୁଲେଟ୍ କରିଦବ 70 ଇଣ୍ଟୁ କରିକି। ତ ଯଦି କମର୍ସିଆଲ ମାନେ କ'ଣ, ତମେ ଧନ୍ୟ ଫ୍ରିଲାନ୍ସିଂ ଇଏରେ କାମ କରୁଛ। ଫ୍ରିଲାନ୍ସିଂ ମାନେ ତମେ ମୋର ଭିଡ଼ିଓ ଏଡିଟିଂ ମୁଁ ଚାହୁଁଛି ମୋର ଗୋଟେ ତମେ ଏଡିଟ୍ କର, ତ ମୁଁ ଯଦି କହିବି ମାନେ ଏମିତି ଏଡିଟ୍ କରିବାର ଅଛି, ଇଏ ସେ ସାଉଣ୍ଡ ଟ୍ରାକ୍ ଘରେ ପକେଇବ। ତମେ କାହାର ଯଦି କାମ କରୁଛ, ତ ମାନେ ଆଡ୍ସ ହଉ କି କିଛି ବି, ତମେ ଯଦି ତାର କାମ କରୁଥିବ, ଏଇଟା ନେଇକି କମର୍ସିଆଲ ତମ $49 ମାସକୁ ପାଖାପାଖି 3500 ପାଖାପାଖି କେତେ ଆସିବ। ଆଉ ଯଦି ତମେ ବର୍ଷକୁ ନଉଛ $299। ଆଉ ଗୋଟେ ଜିନିଷ କଣ ଏଣ୍ଟରପ୍ରାଇଜ, ଯୋଉଟାକି ବିଜନେସ୍ ଇଏ ସେ ତା ନେଇକି ତମେ ତାକୁ ମେଲ୍ କରି ଦୁନିଆ ଯାତ୍ରା କଲା ପରେ ହବ। ତ ଏଇଟା ମୁଁ କହିବି, ତମେ ଫାଷ୍ଟ ଯଦି ନୂଆ ନୂଆ ଆରମ୍ଭ କରୁଛ କିଛି ବି, ତାହେଲେ ଆଗେ ମାସିକିଆ ନିଅ, ତାପରେ ବର୍ଷିକିଆ ହବ। କିନ୍ତୁ ବର୍ଷିକିଆ ନେଲେ ଗୋଟେ ଫାଇଦା, ଟିକେ ପ୍ରାଇସଟା କମିଯିବ। ତ ଅବିକା ତମମାନେ ପଚାରିବ, ତୁ କାହିଁ ନେଲୁ, ତୁ ତ ଏତେ ବଡ଼ ୟୁଟ୍ୟୁବର ନୁହେଁ କି କ୍ରିଏଟର ନୁହେଁ, ତୁ କାହିଁ ନେଲୁ? ଦେଖ, ମୁଁ ନେଇଛି ଏଥିନେଇକି, ମୁଁ ନୁହେଁ ମୋ ଭାଇ ନେଇଛନ୍ତି, ମୁଁ କହିଲି ତା ନେଇ ଗୋଟେ ଭିଡ଼ିଓଟା ବନେଇଦେବା। ତ ଭିଡ଼ିଓ ଦେଖ, ଆର ଆଉ ଗୋଟେ ବହୁତ ହି ଭଲ ଫାଇଦା ଅଛି। ତମେ ଯଦି ନୂଆ ନଉଛ, ମାସିକିଆ ଫ୍ରି ଟ୍ରାଏଲ୍ ନେଇପାରିବ, ଷ୍ଟାର୍ଟ ଫ୍ରି ଟ୍ରାଏଲ୍। ତା ଦେହରେ ତମକୁ ରିକ୍ୱାରମେଣ୍ଟସ୍ ହେଉଛି ଗୋଟେ ଭିସା କାର୍ଡ଼, ମାନେ ଇଣ୍ଟରନ୍ୟାସନାଲ ମାନେ ଟ୍ରାଞ୍ଜାକ୍ସନ୍ ATM card ଗୋଟେ ଥିବା ଦରକାର, ନହେଲେ ତମେ କରିପାରିବନି, କାହିଁକିନା ଏଇଟା ଇଣ୍ଡିଆର କମ୍ପାନୀ ନୁହଁ, ସେ ନେଇ ଇଣ୍ଟରନ୍ୟାସନାଲ କାର୍ଡ଼ ଦରକାର, ଭିସା କାର୍ଡ଼। ତ ସେଥିରେ ତମ ଆକାଉଣ୍ଟ ନମ୍ବର ହେରିକା ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ସେଟା ମାନେ ପଇସା କିଛି କଟିବନି, ଫାଷ୍ଟ ମାସ ପଇସା କଟିବନି। ମାସେ ଯେତେବେଳେ ତମର ସରିବ, ମନେ କରି ତମେ ଯଦି ମାସେ ଫ୍ରି ଟ୍ରାଏଲ୍ ପାଇଁ ନେଇଛ, ମାସେ ହିଁ କେବଳ ୟୁଜ୍ କରିବ, ତାପରେ ମନେ କରି ସେଟାକୁ ମାନେ କ୍ୟାନସେଲ୍ କରିବାର ଅଛି, ନହେଲେ ତା ପରଠୁ ପଇସା କଟିଯିବ। ଭାଇ ମତେ କିଛି କହିବନି, ମରେ ପୁରା ଫୁଲ୍ ଭାବରେ। ତ ଏମିତି କିଛି। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓ କ'ଣ କରିବା କମେଣ୍ଟରେ କହିବା। ଛାଡ଼, ତମେ ତ କିଛି କହୁନା, ମୁଁ ହିଁ ନିଜେ ବନଉଛି, ତ ତମ ପଚାରି କିଛି ଲାଭ ନାହିଁ। ଦୁଇ ତିନି ଜଣ ଭାଇମାନେ କହିଥିଲେ ତୋର କମ୍ପ୍ୟୁଟର ସ୍ପେକ୍ସ ଉପରେ କିଛି ବନେଇବା ନାହିଁ, ଭାବିଛି ଗୋଟେ ଭଲ ଭଲ ମୋର କମ୍ପ୍ୟୁଟରରେ କ'ଣ କ'ଣ, ମାନେ ପ୍ରୋସେସର, ର୍ୟାମ୍ କେତେ କ'ଣ, ତା ଉପରେ ଗୋଟେ ଭିଡ଼ିଓ ବନେଇବି। ଆଉ ଜଣେ କହିଥିଲେ ଗେମିଂ ସେଟଅପ୍, ମାନେ ଭଲ ବଜେଟ୍ରେ ଗେମିଂ ସେଟଅପ୍ କେମିତି କରିବାର ଅଛି, ପ୍ରାଇସିଂ କରିବା ବିଷୟରେ, ତା ଉପରେ ବି ଗୋଟେ ଭଲ ଭଲ ଭିଡ଼ିଓ ଆସୁଛି। ତ ଭିଡ଼ିଓଟା ଯଦି ପୁରା ଦେଖି ସାରିଲଣି, ଏଇଠି ଗୋଟେ ଲାଇକ୍ ବଟନ୍ଟା ଅଛି, ମାରିଦେବ ଆଉ ଟିକେ ସେୟାର କରିଦେବ। ଆଉ ମାନେ ତମେ ସେୟାର କଲେ ଆଉ ଟିକେ ମୋର ଭିଉଅର୍ସ ଗୁରା ବଢ଼ିଯିବେ। ଆଉ ତ ଦେଖା ହବ ନେକ୍ସଟ ଭିଡ଼ିଓରେ।